ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଜନମୁଖ ଅନଲାଇନର ଆଜିର ସଂଖ୍ୟା ପ୍ରକାଶ ପାଇଛି। ଆଜିର ମୁଖ୍ୟ ଖବର, ପ୍ରଥମ ଖବର ସେଟା ହେଉଛି ବିଜେଡ଼ିରୁ ବହିଷ୍କୃତ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ା। ଆପଣମାନେ ଜାଣିଥିବେ, କିଛି ଦିନ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକ ଦୈନିକ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ାର ବିଧାୟକ ଚର୍ଚ୍ଚାରେ ରହିଛନ୍ତି। ଆଜି ହେଉଛି 23/9/2023। ଜନମୁଖର 36 ନମ୍ବର ବର୍ଷ ସଂଖ୍ୟା 221 ପ୍ରକାଶ ପାଇଛି। ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାକୁ ଦଳରୁ ବହିଷ୍କୃତ କରିଛନ୍ତି। ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ସେମାନଙ୍କୁ ବହିଷ୍କାର କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗୁରୁବାର ଦିନ ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ ଜଣେ ପୂର୍ବତନ କର୍ମଚାରୀଙ୍କ ପୁରୁଣା ଲୋନ୍ ଠକେଇ ଅଭିଯୋଗକୁ ଭିତ୍ତି କରି ସୌମ୍ୟ ପଟ୍ଟନାୟକଙ୍କ ଖବରକାଗଜ ସଂସ୍ଥା ସମ୍ବାଦ ଉପରେ କ୍ରାଇମବ୍ରାଞ୍ଚ EOW raid ହୋଇଥିଲା। ପ୍ରାୟ 300 କର୍ମଚାରୀଙ୍କ ନାମରେ ଲୋନ୍ କରାଯାଇଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ବୋଲି ବିଜେଡ଼ି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ସେହିପରି ଚାଷୀମାନଙ୍କ ପାଇଁ ଆସିଥିବା ସବସିଡି ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ରେମୁଣା ବିଧାୟକଙ୍କ ବିରୁଦ୍ଧରେ ଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଉଲ୍ଲେଖନୀୟ ଯେ ସେପ୍ଟେମ୍ବର 12 ତାରିଖରେ ସୌମ୍ୟଙ୍କୁ ବିଜେଡ଼ି ଦଳର ଉପସଭାପତି ପଦରୁ ବହିଷ୍କାର କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦୁଇ ଧାଡ଼ିଆ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଥିବା ଉଲ୍ଲେଖ କରାଯାଇଥିଲା। ଖବରର ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା। ଶୁକ୍ରବାରଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ସେପ୍ଟେମ୍ବର 22ରୁ ଆରମ୍ଭ ହୋଇ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। 8 ଦିନିଆ ଏହି ସ୍ୱଳ୍ପ ଅଧିବେଶନ କାଳରେ 2023-24 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବିଧାନସଭା ଇତିହାସରେ ଜଣେ ମହିଳା ବାଚସ୍ପତି ଭାବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଗୃହ ପରିଚାଳନା କରିବେ। ବିଜ୍ଞପ୍ତି ଅନୁଯାୟୀ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୃହରେ 2023-24 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ସେପ୍ଟେମ୍ବର 23 ଏବଂ 24ରେ ଚତୁର୍ଥ ଶନିବାର ଏବଂ ରବିବାର ପାଇଁ କୌଣସି କାର୍ଯ୍ୟ ଦିବସ ରହିବ ନାହିଁ। ସରକାରୀ କାର୍ଯ୍ୟ ଦିବସ 3 ଦିନ 25ରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ରଖାଯାଇଛି। ପ୍ରଥମ ଅତିରିକ୍ତ ବଜେଟ୍ ପାଇଁ ଆଗତ ଅନୁଦାନ ଦାବି ଉପରେ ସେପ୍ଟେମ୍ବର 28 ଏବଂ 30ରେ ଆଲୋଚନା ହେବ। ପ୍ରଥମ ଖର୍ଚ୍ଚ ଦାବି ଆଲୋଚନା ପରେ ପାରିତ ଲାଗି ଅକ୍ଟୋବର 3ରେ ଉପସ୍ଥାପିତ ହେବ। ଶେଷ ଦିନଟି ଘରୋଇ ସଦସ୍ୟଙ୍କ କାର୍ଯ୍ୟ, ବିଲ୍ ଏବଂ ସଂକଳ୍ପ ପାଇଁ ସଂରକ୍ଷିତ କରାଯାଇଛି। ସୁଦାମ ମାରାଣ୍ଡିଙ୍କୁ ମିଳିଲା ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ବରିଷ୍ଠ ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ ଇସ୍ତଫା ଦେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ସେହି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପୂର୍ବରୁ ଶ୍ରୀ ମାରାଣ୍ଡି ମଧ୍ୟ ସେହି ବିଭାଗର ଦାୟିତ୍ୱରେ ଥିଲେ, ମାତ୍ର ପରେ ତାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ହଟାଯାଇଥିଲା। କୁଲିଙ୍କ ସମସ୍ୟା ବୁଝିଲେ ରାହୁଲ। ନୂଆଦିଲ୍ଲୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ପହଞ୍ଚି ସେଠାରେ କୁଲିମାନଙ୍କୁ ଭେଟିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ମଧ୍ୟ କୁଲି ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ନାଲି ସାର୍ଟ, ମୁଣ୍ଡରେ ଠେକା ଓ ବାହୁରେ କଳା ବ୍ୟାଜ୍ ପିନ୍ଧି ଗୋଟିଏ ସୁଟକେସ୍କୁ ମୁଣ୍ଡରେ ନେଇ କିଛି ବାଟ ଚାଲିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କୁଲି ଏବଂ ଅଟୋ ଡ୍ରାଇଭର ବହୁତ ଖୁସି ମନେ ହେଉଥିଲେ। ଏହି ସମୟରେ ସେମାନେ କହିଛନ୍ତି, ରାହୁଲ ଗାନ୍ଧୀ ତାଙ୍କୁ ଭେଟିବାକୁ ଆସିଥିବାରୁ ସେମାନେ ବହୁତ ଖୁସି ଅଛନ୍ତି। ଏନ୍ଡିଏରେ ସାମିଲ ହେବେ ଦେବଗୌଡ଼ା ଓ କୁମାରସ୍ୱାମୀ। ବେଙ୍ଗାଲୁରୁ, 2024 ଲୋକସଭା ନିର୍ବାଚନ ପାଇଁ କିଏ କେଉଁ ମେଣ୍ଟରେ ସାମିଲ ହେବ ସେ ନେଇ ଅଙ୍କକଷା ଜାରି ରହିଛି। କର୍ଣ୍ଣାଟକର ଆଗଧାଡ଼ିର ରାଜନୈତିକ ପାର୍ଟି ଜନତା ଦଳ ସେକୁଲାର ଜେଡିଏସ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହେବା ନେଇ ଏକପ୍ରକାର ସ୍ପଷ୍ଟ ହୋଇଛି। ଏନେଇ ଆଜି ଜେଡିଏସ୍ର ମୁଖ୍ୟ ଏଚ୍ ଡି ଦେବେଗୌଡ଼ା ଓ ତାଙ୍କ ପୁଅ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେମାନେ ଏନ୍ଡିଏ ମେଣ୍ଟରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 21ର ବୈଠକରେ ବିଜେପି ଓ ଜେଡିଏସ୍ ମଧ୍ୟରେ କର୍ଣ୍ଣାଟକରେ 2024 ଲୋକସଭା ନିର୍ବାଚନ ପାଇଁ ଆଲୋଚନା ହୋଇଛି। ଆସନ ବୁଝାମଣାକୁ ନେଇ ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ଦେବେଗୌଡ଼ା ଓ ତାଙ୍କ ପୁଅ କୁମାରସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହାପରେ ଜେଡିଏସ୍ ଏନ୍ଡିଏରେ ମିଶିବା ନେଇ ଔପଚାରିକ ଭାବେ ଘୋଷଣା କରାଯିବ। ବୈଠକକୁ ନେଇ କୁମାରସ୍ୱାମୀ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ବୈଠକ ହୋଇଥିଲା। ଏଥିର ନିଷ୍କର୍ଷ ବାହାରିବା ପରେ ଆସନ୍ତା କାଲି ଗଣମାଧ୍ୟମକୁ ଜଣାଇବୁ ବୋଲି କୁମାରସ୍ୱାମୀ କହିଛନ୍ତି। ତେବେ ଆଜିର ବୈଠକରେ ଆସନ ବୁଝାମଣାକୁ ନେଇ ଆମେ କୌଣସି ଆଲୋଚନା କରିନାହୁଁ କି ବିଜେପି କୌଣସି ପ୍ରସ୍ତାବ ଦେଇନାହିଁ। ଆଜିର ବୈଠକରେ ରାଜ୍ୟର 29 ଲୋକସଭା ଆସନର ସ୍ଥିତି ଓ 2023 ବିଧାନସଭା ନିର୍ବାଚନ ଉପରେ ହିଁ ଆଲୋଚନା ହୋଇଥିଲା ବୋଲି କୁମାରସ୍ୱାମୀ କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ପୋଲିସରେ ହେଲା ଅଭିଯୋଗ। କଂଗ୍ରେସର ଆସାମ ୟୁନିଟର ବରିଷ୍ଠ ନେତା ଦେବବ୍ରତ ଶୌକିଆ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି। ଦଳର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବିରୋଧରେ ଘୃଣା ଭାଷଣ ଦେଇଥିବା ନେଇ ଅଭିଯୋଗ ହୋଇଛି। ଆସାମ ବିଧାନସଭାରେ ବିରୋଧୀ ଦଳର ନେତା ଶୌକିଆ ଅଭିଯୋଗରେ କହିଛନ୍ତି ଯେ ଭାରତୀୟ ହିନ୍ଦୁ ପରିଚୟ ଉପରେ କଂଗ୍ରେସ ନେତା କମଳନାଥଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଥିଲେ, 10 ଜନପଥକୁ ପୋଡ଼ି ଦିଆଯିବା ଉଚିତ। 10 ଜନପଥ ହେଉଛି ସୋନିଆ ଗାନ୍ଧୀଙ୍କ ଆବାସ। ସେପ୍ଟେମ୍ବର 18ରେ ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାର ଏକ ରାଲିର ଅଭିଭାଷଣରେ ବିଶ୍ୱ ଶର୍ମା ଏହା କହିଥିଲେ। ଶୌକିଆ କହିଛନ୍ତି, ଦେଶରେ ଆଇନର ଶାସନ ଅଛି। ଏପରି ନିୟମ ସହିତ କେହି ଖେଳିପାରିବେ ନାହିଁ। ଘୃଣା ଭାଷଣକୁ ଆଦୌ ବରଦାସ୍ତ କରାଯାଏ ନାହିଁ। ହିମନ୍ତ ବିଶ୍ୱ ଶର୍ମା ନିର୍ବାଚନ ବୟାନବାଜିକୁ ଏକ ନିମ୍ନ ସ୍ତରକୁ ନେଇଯାଇଛନ୍ତି। ସେମାନେ ଉତ୍ତେଜନା ରାଜନୀତି କରୁଛନ୍ତି। ହିଂସା ଏବଂ ଅଗ୍ନିକାଣ୍ଡ ପାଇଁ ସ୍ପଷ୍ଟ ଭାବରେ ଉତ୍ସାହ ରହିଛି ବୋଲି ସେ କହିଛନ୍ତି। ଭାରତୀୟ ଅପରାଧ ଆଇନର ସଂହିତା ଧାରା 153 ଦଙ୍ଗା ଏବଂ ଉତ୍ତେଜନା, 115/436 ହିଂସାକୁ ଉତ୍ତେଜିତ କରିବା ଅଧୀନରେ ଭାରତୀୟ ଜନତା ପାର୍ଟି ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଭୂମିହୀନଙ୍କୁ ମିଳିଲା ପଟ୍ଟା। ଧର୍ମଗଡ଼ରୁ ଆସିଛି ଖବରଟି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରଞ୍ଜା ଗାଁରେ ଭୂମିହୀନ ପରିବାରକୁ ପଟ୍ଟା ବଣ୍ଟନ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଦୁଃଖ ଶୁଣିବା ସହ ବସୁନ୍ଧରା ଯୋଜନାରେ ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିଛନ୍ତି। ପଟ୍ଟା ପାଇଥିବା ପରିବାର ଓ ସ୍ଥାନୀୟ ବିଧାୟକ ଏହି ମହାନ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
OUWJ ତରଫରୁ ସାମ୍ବାଦିକ ଆଇନ ଗଠନ ପାଇଁ ଦାବି। ଭୁବନେଶ୍ୱର, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା ତରଫରୁ ସାମ୍ବାଦିକ ଆଇନ ବିଧାନସଭାରେ ପାରିତ କରିବା ପାଇଁ ଦାବି କରାଯାଇଛି। ଲୋୟର PMG ଠାରେ ସମ୍ମିଳିତ ସାମ୍ବାଦିକ ମହାସଂଘ ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ସାମ୍ବାଦିକ ଗଣଧାରଣା ଦେବା ସହ 10 ଦଫା ଦାବି ପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିବା ଜଣାପଡ଼ିଛି। ଭାରତବର୍ଷରେ 17ଟି ରାଜ୍ୟରେ ସାମ୍ବାଦିକ ଆଇନ ଗଠନ ହେବା ସହ ସାମ୍ବାଦିକ ପେନ୍ସନ୍ ଲାଗୁ କରିସାରିଲେଣି। ଓଡ଼ିଶା ଆଜି ପର୍ଯ୍ୟନ୍ତ ଏହି ଆଇନ ଆଣିନାହାନ୍ତି। ତେଣୁ ଚଳିତ ବିଧାନସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବା ପାଇଁ ଡକ୍ଟର ପୀତବାସ ମିଶ୍ର ଦାବି କରିଛନ୍ତି। ତତ୍ସହିତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପିତାମାତାଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ଭୁବନେଶ୍ୱର ସଭାପତି କିଶୋର ମଙ୍ଗରାଜ, ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, କାଶୀନାଥ ବାରିକ, ଦିଲୀପ ଦାସ ପ୍ରମୁଖ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ଖଟିଆରେ ବୁହା ହେଲେ ଗର୍ଭବତୀ। ଏଇଭଳି ଏକ ଖବର ଆସିଛି କେନ୍ଦୁଝରରୁ। ଚିନ୍ତାଜନକ ଖବର। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ତେଣୁ ଜଣେ ଗର୍ଭବତୀଙ୍କୁ ଖଟରେ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଲେ ପରିବାର ଓ ଗାଁ ଲୋକେ। ସେଠାରୁ ତାଙ୍କୁ ନିଆଯାଇଥିଲା ଡାକ୍ତରଖାନା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତର ଗୁରୁମ ଗାଁରେ। ଏହି ଗାଁର ଧୁବେଇ ମୁଣ୍ଡାଙ୍କ ପତ୍ନୀ ମାନି ମୁଣ୍ଡାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏହାପରେ ପରିବାରର ଲୋକେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଆମ୍ବୁଲାନ୍ସ ତାଳପଦା ହାଇସ୍କୁଲ ପାଖରେ ଅଟକି ଯାଇଥିଲା। ସେଥିପାଇଁ ଗାଁ ଲୋକଙ୍କ ସହାୟତାରେ ପରିବାରର ଲୋକେ ମାନିଙ୍କୁ ଖଟରେ ବୋହି ଦୁଇଟି ନାଳ ପାର କରାଇ ପ୍ରାୟ 1 କିଲୋମିଟର ଦୂରରେ ଅଟକି ଥିବା ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାନି ଡାକ୍ତରଖାନାରେ ଏକ ପୁତ୍ର ସନ୍ତାନ ପ୍ରସବ କରିଥିବା ବେଳେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଅନେକ ଅଞ୍ଚଳ ଏବେ ବି ଅପହଞ୍ଚ ହୋଇ ରହିଛି। ରାସ୍ତା ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ବେକାରୀ, ମୁଦ୍ରାସ୍ଫୀତିକୁ ନେଇ ବର୍ଷିଲେ ପ୍ରିୟଙ୍କା। ରାୟପୁର, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଛତିଶଗଡ଼ର ଭିଲାଇ ଗସ୍ତ କରିଛନ୍ତି। ଏଠାରେ ସେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ମହିଳା ସମୃଦ୍ଧି ସମ୍ମିଳନୀରେ 309.56 କୋଟି ଟଙ୍କା ମୂଲ୍ୟର ବିକାଶ କାର୍ଯ୍ୟର ଉଦ୍ଘାଟନ ଏବଂ ଭୂମିପୂଜନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରିୟଙ୍କା ଗାନ୍ଧୀ ବେକାରୀ ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗରେ କେନ୍ଦ୍ରରେ ଭାଜପା ସରକାରଙ୍କ ଉପରେ ବର୍ଷିଛନ୍ତି। ସମ୍ମିଳନୀ ସମୟରେ ପ୍ରିୟଙ୍କା ଗାନ୍ଧୀ ମହିଳାମାନଙ୍କୁ ଦେଶର ମେରୁଦଣ୍ଡ ବୋଲି କହିଛନ୍ତି ଏବଂ ମହିଳାମାନେ ସମାଜ ଏବଂ ପରିବାରର ଭବିଷ୍ୟତ ସୃଷ୍ଟି କରନ୍ତି ବୋଲି ସେ କହିଛନ୍ତି। ପ୍ରିୟଙ୍କା ଆହୁରି କହିଛନ୍ତି, ମହିଳାମାନେ ପରିବାରର ଭାର ବହନ କରନ୍ତି। ତେଣୁ ଛତିଶଗଡ଼ର ମହିଳାମାନଙ୍କ ପାଇଁ ଯାହା କିଛି ଯୋଜନା ଅଣାଯାଇଛି, ମହିଳାମାନଙ୍କ ଭାବନାକୁ ବିଚାର କରି ଅଣାଯାଇଛି। ଏଥିସହିତ ମୁଦ୍ରାସ୍ଫୀତି ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆଜିକାଲି ମୁଦ୍ରାସ୍ଫୀତି ବହୁତ ଅଧିକ ହୋଇଛି। ମୁଦ୍ରାସ୍ଫୀତି ଯୋଗୁଁ ଦେଶର ଚାଷୀମାନେ ଅସୁବିଧାରେ ପଡ଼ିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସାହାଯ୍ୟ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ଜନସାଧାରଣ କ୍ଷତି ସହୁଛନ୍ତି। ମୁଦ୍ରାସ୍ଫୀତି ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତମାନେ ଯନ୍ତ୍ରଣା ଭୋଗୁଛନ୍ତି। ଅନେକ ନେତା କ୍ଷମତା ପାଇଁ ଉଚ୍ଚାଭିଳାଷୀ ଏବଂ କିଛି ନେତା ଟଙ୍କା ପାଇଁ ଶକ୍ତି ଚାହୁଁଛନ୍ତି। ପ୍ରିୟଙ୍କା ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ G20 ଶିଖର ସମ୍ମିଳନୀରେ 27,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ସରକାର ଗରିବ ଏବଂ ମଧ୍ୟବିତ୍ତଙ୍କଠାରୁ ରୋଜଗାର ଛଡ଼ାଇ ନେଉଛନ୍ତି। ନିଯୁକ୍ତି ଉପରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ଦେବାକୁ ଅସମର୍ଥ, ବେକାରୀ ବିଷୟରେ ଉତ୍ତର ଦେବାକୁ ଅସମର୍ଥ ବୋଲି ସେ କହିଛନ୍ତି। ଏହି ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଜନମୁଖର ପରବର୍ତ୍ତୀ ପୃଷ୍ଠାମାନଙ୍କର ସମୀକ୍ଷା କରିବା। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।